ଇଣ୍ଡିଆନ୍ କ୍ରିକେଟ ବୋର୍ଡ ବା ବିସିସିଆଇ ଆଇପିଏଲ୍ ଦଳକୁ ରଣନୀତି ନମନୀୟତା ଯୋଗାଇବା ପ୍ରୟାସରେ ଏକ ଇମ୍ପାକ୍ଟ ପ୍ଲେୟାର ପ୍ରଣାଳୀ ପ୍ରବର୍ତ୍ତନ କରିବାକୁ ଯାଉଛି। ଅକ୍ଟୋବରରେ ସୈୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟ ସମୟରେ ବିସିସିଆଇ ଦ୍ୱାରା ଏହି ସିଷ୍ଟମକୁ ଚେଷ୍ଟା କରାଯାଇଥିଲା ଏବଂ ଘରୋଇ ଦଳ ଏହି ପଦକ୍ଷେପକୁ ସ୍ୱାଗତ ମଧ୍ୟ କରିଥିଲେ। ଏହି ନିୟମ ବିଷୟରେ ଆଇପିଏଲ୍ ପରିଚାଳନା କମିଟି ଗୁରୁବାର ସନ୍ଧ୍ୟାରେ ଏ ବିଷୟରେ ଆଲୋଚନା ମଧ୍ୟ କରିଛି। ଇମ୍ପାକ୍ଟ ପ୍ଲେୟାର ବିଷୟରେ ଫ୍ରାଞ୍ଚାଇଜ୍କୁ ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଛି। ଇମ୍ପାକ୍ଟ ପ୍ଲେୟାର ନିୟମ ଅନୁଯାୟୀ ଗୋଟିଏ ଦଳରେ ଚାରିଜଣ ପୂର୍ବରୁ ସ୍ଥିର ହୋଇଥିବା ଖେଳାଳି ରହିପାରିବେ, ଯାହାକୁ ରଣନୀତି ପ୍ରତିସ୍ଥାପନ ଷ୍ଟ୍ରାଟେଜିକ୍ ଭାବରେ ବର୍ଣ୍ଣିତ କରାଯାଇପାରିବ। ଏହି ନିୟମ ଅନୁଯାୟୀ ମ୍ୟାଚ୍ ସମୟରେ ଖେଳୁଥିବା 11 ଜଣ ଖେଳାଳିଙ୍କ ସ୍ଥାନରେ ଅଧିନାୟକ ଦଳରେ ଏକ ଏକ୍ସଟ୍ରା ଖେଳାଳି ଅନ୍ତର୍ଭୁକ୍ତ କରିପାରିବେ। ଏହା ସହ ଅଧିନାୟକ ଏହି ଏକ୍ସଟ୍ରା ପ୍ଲେୟାରକୁ ଇନିଂସର 14ତମ ଓଭର ପୂର୍ବରୁ ବ୍ୟବହାର କରିପାରିବେ, ଯେଉଁଥିରେ ଏହି ଏକ୍ସଟ୍ରା ଖେଳାଳି ପ୍ରଭାବ ଖେଳାଳି ଭାବରେ ଦଳରେ ଯୋଗ ଦେବେ। ସେ ତାଙ୍କର ସମ୍ପୂର୍ଣ୍ଣ କୋଟା କିମ୍ବା ନୂତନ ବ୍ୟାଟ୍ସମ୍ୟାନ୍ ଭାବରେ ବ୍ୟାଟିଂ କରିବାକୁ ସମର୍ଥ ହେବେ।